ଘରର ଏହି ଦିଗରେ ଭୁଲରେ ରଖନ୍ତୁନି ଆଲମିରା, ନହେଲେ ଯେତେ ରୋଜଗାର କଲେ ବି ଅଣ୍ଟିବ ନାହିଁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ଆମେ ଜାଣିବା କେଉଁ ଦିଗରେ ଆଲମିରା ରଖିଲେ ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବ। ଯଦି ଆପଣ ଏହା ଭୁଲ ଦିଗରେ ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଧନର ପରିମାଣ କମିବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ଆପଣଙ୍କ ଘରର ମୁରବୀ ଉପରେ ପଡ଼ିବ। ତେବେ ବିଜ୍ଞାନ ଅନୁସାରେ ଯଦି ଆପଣଙ୍କ ଆଲମିରାଟି ଦକ୍ଷିଣ ମୁହାଁ ହୋଇ ରହିଛି, ତାହେଲେ ଜଲ୍ଦି ଏହାର ଦିଗ ବଦଳାନ୍ତୁ, କାହିଁକି ନା ଦକ୍ଷିଣ ଦିଗରେ ଯମରାଜ ରୁହନ୍ତି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ରହିବ ଏବଂ ଆପଣଙ୍କ ଟଙ୍କା ମଧ୍ୟ ଜଲ୍ଦି ଖର୍ଚ୍ଚ ହୋଇଯିବ। ସବୁବେଳେ ଆଲମିରାକୁ ପୂର୍ବ ମୁହଁ କରି ରଖନ୍ତୁ, କାହିଁକି ନା ଏହି ଦିଗରେ ରୁହନ୍ତି ଭଗବାନ ଇନ୍ଦ୍ର। ଆପଣମାନେ ଜାଣନ୍ତି ଭଗବାନ ଇନ୍ଦ୍ର ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ତେବେ ଆପଣ କେବେ ବି ଆଲମିରାକୁ ପଶ୍ଚିମ ଦିଗରେ ରଖନ୍ତୁ ନାହିଁ, କାରଣ ଏହି ଦିଗରେ ବରୁଣ ଦେବତା ରୁହନ୍ତି ଏବଂ ଏହାଦ୍ୱାରା ଟଙ୍କା ବହୁତ କମ୍ ଆସିବ ଏବଂ ବହୁତ ଖର୍ଚ୍ଚ ମଧ୍ୟ ହେବ। ତେବେ ଆଶା କରୁଛି ଆପଣ ଜାଣିପାରିଥିବେ ଆଲମିରାଟିକୁ କେଉଁଠି ରଖିଲେ ଆପଣଙ୍କର ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।